ଆସନ୍ତା ନଭେମ୍ବର 3 ତାରିଖରେ SEAS test ସାରା ଓଡ଼ିଶାରେ ହେବ ଏବଂ ଆପଣ ଜାଣିଛନ୍ତି, ଏଥିରେ ତୃତୀୟ ଶ୍ରେଣୀ, ଷଷ୍ଠ ଶ୍ରେଣୀ ଏବଂ ନବମ ଶ୍ରେଣୀରେ ଟେଷ୍ଟ ହେବ। ଯେହେତୁ ଆଗକୁ ନାସ୍ ଟେଷ୍ଟ ରହିଛି, ତେଣୁ ତା ପୂର୍ବରୁ ଓଡ଼ିଶା ସରକାର SEAS test ଗୋଟେ କରିବେ ଏବଂ ସେଥିପାଇଁ କିଛି ପ୍ରାକ୍ଟିସ୍ କ୍ୱଶ୍ଚେନ୍ ମଧ୍ୟ ପଠାଯାଇଛି। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କ୍ଲାସ୍ 6ର ମ୍ୟାଥରେ କ'ଣ ସବୁ ପ୍ରଶ୍ନ ରହିଛି ଏବଂ ତାହାର ସଠିକ୍ ଉତ୍ତର ସବୁ କ'ଣ ହେବ, ସେ ବିଷୟରେ ଆଲୋଚନା କରୁଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ୍। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଆସନ୍ତୁ, ସମୟକୁ ନଷ୍ଟ ନକରି SEAS ମ୍ୟାଥମେଟିକ୍ସରେ କ୍ଲାସ୍ 6ରେ କ'ଣ ସବୁ ପ୍ରଶ୍ନ ରହିଛି ଏବଂ ତା'ର ସଠିକ୍ ଉତ୍ତର ସବୁ କ'ଣ ହେବ, ବର୍ତ୍ତମାନ ଆଲୋଚନା କରିବା। ତ ଦେଖନ୍ତୁ, କ୍ୱଶ୍ଚେନ୍ ରହିଛି। ଏହା ହେଉଛି class 6, subject math, practice question set। ପ୍ରଥମେ 1 ନମ୍ବରରେ ରହିଛି, ଦେଖନ୍ତୁ, ଚିତ୍ରଟିର ପରିସୀମା ନିର୍ଣ୍ଣୟ କର। ତ ଚିତ୍ର ଦିଆଯାଇଛି ଏବଂ ଏଥିରେ ଅପସନ୍ ରହିଛି 24 ସେଣ୍ଟିମିଟର, 22 ସେଣ୍ଟିମିଟର, 26 ସେଣ୍ଟିମିଟର, 22 ସେଣ୍ଟିମିଟର। ତ ଏହାର ସଠିକ୍ ଉତ୍ତର ହେବ 24 ସେଣ୍ଟିମିଟର। ତାପରେ 2 ନମ୍ବରରେ ଦେଖନ୍ତୁ, ତୁମ ବାପା 5:55 AMରେ ଘରୁ ବାହାରିଲେ। 6:45 AMରେ ସେ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ। ଘରୁ କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ ତାଙ୍କୁ କେତେ ସମୟ ଲାଗିଲା? ତ ଏହାର ସଠିକ୍ ଉତ୍ତର ହେବ ବି, 50 ମିନିଟ୍। ତାପରେ ଦେଖନ୍ତୁ 3 ନମ୍ବର, 6, 1, 0 ଓ 9କୁ ନେଇ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତିଆରି କଲେ କେଉଁ ସଂଖ୍ୟାଟି ପାଇବ? ତ ଏହାର ସଠିକ୍ ଉତ୍ତର ହେବ ବି, 1069, ଅର୍ଥାତ୍ 1069। ତାପରେ 4 ନମ୍ବରରେ ଦେଖନ୍ତୁ, 600 ନମ୍ବରରୁ 5 ଜଣ ଶିକ୍ଷାର୍ଥୀଙ୍କର ପରୀକ୍ଷାରେ ରଖିଥିବା ନମ୍ବରକୁ ନିମ୍ନ ସ୍ତମ୍ଭ ଲେଖାରେ ଲେଖାଯାଇଛି। ତ ପ୍ରଶ୍ନ ରହିଛି, ରସନାରା ଅମରଜିତ ଠାରୁ କେତେ ନମ୍ବର କମ୍ ବା ବେଶୀ ରଖିଛି? ତ ଏହାର ସଠିକ୍ ଉତ୍ତର ହେବ ଡି, 240, ସେ ଅଧିକ ରଖିଛି। ତାପରେ ରହିଲା 5 ନମ୍ବର, ଗୋଟିଏ ବହି ଆଲମାରିରେ 216ଟି ବହି ଅଛି ଓ ଛଅଟି ଥାକ ଅଛି। ପ୍ରତ୍ୟେକ ଥାକରେ ସମାନ ସଂଖ୍ୟକ ବହି ଥିଲେ ପ୍ରତି ଥାକରେ କେତୋଟି ବହି ରହିଛି? ତ ଏହାର ସଠିକ୍ ଉତ୍ତର ଏ, 36। ତାପରେ 6 ନମ୍ବରରେ ଦେଖନ୍ତୁ, କାରରେ ଚାରୋଟି ଓ ଅଟୋ ରିକ୍ସାରେ ତିନୋଟି ଚକ ଥାଏ। ଚାରୋଟି କାର୍ ଓ ଛଅଟି ଅଟୋ ରିକ୍ସାର ମୋଟ ଚକ ସଂଖ୍ୟା କେତେ? ତ ଏହାର ସଠିକ୍ ଉତ୍ତର ଡି, 34। 7 ନମ୍ବର ଦେଖନ୍ତୁ, ସମ ଭଗ୍ନ ସଂଖ୍ୟା ପାଇଁ କେଉଁ ସଂଖ୍ୟାଟି ନେବା? ତ ଏଠାରେ 2 ବିଭକ୍ତ 3, 4 ବିଭକ୍ତ 6, 6 ବିଭକ୍ତ 9, 8 ବିଭକ୍ତ 12, ତାପରେ ରହିଛି କେତେ ବିଭକ୍ତ 27। ତ ଏଠାରେ ସି ହେବ ସଠିକ୍ ଉତ୍ତର, 18 ବିଭକ୍ତ 27। ତାପରେ 8 ନମ୍ବରରେ ଦିଆଯାଇଛି, ଦେଖନ୍ତୁ, ଦିଆଯାଇଥିବା ଚିତ୍ରକୁ ଦେଖ, କେତୋଟି 1 ବିଭକ୍ତ 8 ନେଲେ 1 ହେବ? ତ ଏହାର ସଠିକ୍ ଉତ୍ତର ଏ, 8ଟି। ତାପରେ 9 ନମ୍ବର ଦେଖନ୍ତୁ, ଗରା ଚିତ୍ର ରହିଛି, ସମାନ ଡେସ୍ ହେବ। ତ ଏହାର ସଠିକ୍ ଉତ୍ତର ହେବ ବି, ଅପସନ୍ ବି, 1 ଲିଟରରୁ 2 ଲିଟର ମଧ୍ୟରେ। ତାପରେ 10 ନମ୍ବର ଦେଖନ୍ତୁ, ସାଗରିକାର ବାପା ବଜାରରୁ 2.1 ବିଭକ୍ତ 2 କିଲୋଗ୍ରାମ ବିଲାତି ଓ 3.1 ବିଭକ୍ତ 2 କିଲୋଗ୍ରାମ ବାଇଗଣ ଆଣିଲେ। ବିଲାତି ଓ ବାଇଗଣର କିଲୋଗ୍ରାମ ପ୍ରତି ଦିଆଯାଇଥିବା ଦର ପାଇଁ ସେ ମୋଟ କେତେ ଟଙ୍କା ଖର୍ଚ୍ଚ କଲେ? ତ ଏହାର ସଠିକ୍ ଉତ୍ତର ହେବ ସି, 215 ଟଙ୍କା। 11 ନମ୍ବର ଦେଖନ୍ତୁ, ଘଣ୍ଟାରେ 9ଟା ବାଜିଥିବା ସମୟରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ କେଉଁ ପ୍ରକାର କୋଣ ସୃଷ୍ଟି ହୋଇଥାଏ? ତ ଏହାର ସଠିକ୍ ଉତ୍ତର ଏ, ଏକ ସମକୋଣ। 12 ନମ୍ବର ଦେଖନ୍ତୁ, ଆଶିଷର ଘରଠାରୁ ତାର ବିଦ୍ୟାଳୟ ଦୂରତା 2050 ମିଟର। ଏହି ଦୂରତା କେତେ କିଲୋମିଟର ସହ ସମାନ? ତ ଏହାର ସଠିକ୍ ଉତ୍ତର ଡି, 2.05 କିଲୋମିଟର। 13 ନମ୍ବରରେ ଦେଖନ୍ତୁ, ଘଣ୍ଟାରେ 2ଟା 45 ମିନିଟ୍ ବାଜିଥିବା ସମୟରେ ଲିପି ବିଦ୍ୟାଳୟରୁ ବାହାରିଲା ଓ ଘରେ ପହଞ୍ଚି ଦେଖିଲା ଘଣ୍ଟାରେ 3ଟା 10 ମିନିଟ୍ ବାଜିଛି। ବିଦ୍ୟାଳୟରୁ ବାହାରି ଘରେ ପହଞ୍ଚିବା ପାଇଁ ଲିପି କେତେ ସମୟ ନେଲା? ତ ସଠିକ୍ ଉତ୍ତର ଏ, 25 ମିନିଟ୍। 14 ନମ୍ବର ଦେଖନ୍ତୁ, ରୂପାଲି ନିମ୍ନରେ ଦିଆଯାଇଥିବା ଗୋଟିଏ ଘରର ଚିତ୍ର କରିଥିଲା। ଘରର ଛପର କେଉଁ ପ୍ରକାର କୋଣ କରୁଛି? ତ ଏହାର ସଠିକ୍ ଉତ୍ତର ବି, ସ୍ଥୂଳ କୋଣ।
15 ନମ୍ବରରେ ଦେଖନ୍ତୁ, ନିମ୍ନରେ ଦିଆଯାଇଥିବା ସ୍ତମ୍ଭ ଲେଖରେ ଶିକ୍ଷାର୍ଥୀମାନଙ୍କ ପସନ୍ଦର ରଙ୍ଗକୁ ଦର୍ଶାଯାଇଛି। ହଳଦିଆ ଓ ନାଲି ରଙ୍ଗକୁ ପସନ୍ଦ କରୁଥିବା ପିଲା ସଂଖ୍ୟା ଓ କମଳା ଓ ବାଇଗଣୀ ରଙ୍ଗକୁ ପସନ୍ଦ କରୁଥିବା ପିଲା ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତ ଏହାର ସଠିକ୍ ଉତ୍ତର ସି, 15। 16 ନମ୍ବରରେ ଦେଖନ୍ତୁ, ଭାରତୀ 0.125କୁ ଭଗ୍ନ ସଂଖ୍ୟା ରୂପରେ ପ୍ରକାଶ କରିଛି। ସେ ଯଦି ଠିକ୍ ଉତ୍ତର କରିଥାଏ, ତେବେ ଭଗ୍ନ ସଂଖ୍ୟାଟି କ'ଣ ହୋଇଥିବ? ତ ଡି, 1 ବିଭକ୍ତ 8। ଏହାର ସଠିକ୍ ଉତ୍ତର ହେବ 1 ବିଭକ୍ତ 8। 17 ନମ୍ବରରେ ଦେଖନ୍ତୁ, ଦ୍ୱିତୀୟ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବାଳକ ଓ ବାଳିକାମାନେ ବନ ମହୋତ୍ସବରେ ନିଜ ଘର ପାଖରେ ଲଗାଇଥିବା ଗଛ ସଂଖ୍ୟାକୁ ନିମ୍ନ ଲେଖଚିତ୍ରରେ ଦର୍ଶାଯାଇଛି। କେଉଁ ଶ୍ରେଣୀର ବାଳକ ଓ କେଉଁ ଶ୍ରେଣୀର ବାଳିକା ଯଥାକ୍ରମେ ସର୍ବାଧିକ ଗଛ ଲଗାଇଛନ୍ତି? ତ ଏହାର ସଠିକ୍ ଉତ୍ତର ଏ, ଦ୍ୱିତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ। 18 ନମ୍ବର ଦେଖନ୍ତୁ, ପ୍ରମୋଦ ପାଖରେ କିଛି ସେଓ ଥିଲା। ସେ ତାର ସାଙ୍ଗ ସୋନାଲିକୁ ମୋଟ ସେଓର 1/5 ଅଂଶ ଓ ସଞ୍ଜୀବକୁ 1/5 ଅଂଶ ଦେଲା। ସୋନାଲି କେତୋଟି ସେଓ ପାଇଥିବ? ତ ଏହାର ସଠିକ୍ ଉତ୍ତର ବି, 21ଟି। 19ରେ ଦେଖନ୍ତୁ, ରେଳଗାଡ଼ିରେ ଯାତ୍ରା କରିବାକୁ ଜଣେ ଯାତ୍ରୀ ପାଇଁ ଭୁବନେଶ୍ୱରରୁ ମୁମ୍ବାଇ ରେଳ ଭଡ଼ା 1970 ଟଙ୍କା ପଡ଼େ। 13 ଜଣ ଯାତ୍ରୀଙ୍କ ପାଇଁ କେତେ ଟଙ୍କା ଭଡ଼ା ଦେବାକୁ ପଡ଼ିବ? ତ ଏହାର ସଠିକ୍ ଉତ୍ତର ହେବ 25,610 ଟଙ୍କା, ଅର୍ଥାତ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ତ ଏହାପରେ ଶେଷ ପ୍ରଶ୍ନ 20 ନମ୍ବର ଦେଖନ୍ତୁ, ତ୍ରିଭୁଜ ଗୁଡ଼ିକର ବାହୁର ଦୈର୍ଘ୍ୟ ବାମରୁ ଡାହାଣକୁ ବୃଦ୍ଧି ପାଇଛି। ଚିତ୍ର ଆପଣ ଦେଖନ୍ତୁ, ପ୍ରଥମେ ରହିଛି ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର, ଦ୍ୱିତୀୟ ଚିତ୍ରରେ ରହିଛି 7 ସେଣ୍ଟିମିଟର, ତୃତୀୟ ଚିତ୍ରରେ ରହିଛି 10 ସେଣ୍ଟିମିଟର ଏବଂ ଚତୁର୍ଥ ଚିତ୍ରରେ ରହିଛି ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର। ଏବଂ ପ୍ରଶ୍ନ ରହିଛି ଦେଖନ୍ତୁ, ଯଦି ସଂରଚନାଟି ଏହି କ୍ରମରେ ଆଗକୁ ବଢ଼ିବ, ପରବର୍ତ୍ତୀ ତ୍ରିଭୁଜଟିର ବାହୁର ଦୈର୍ଘ୍ୟ କେତେ ହେବ? ଏରେ ଦେଇଛି 14 ସେଣ୍ଟିମିଟର, ବିରେ ଦେଇଛି 16 ସେଣ୍ଟିମିଟର, ସିରେ ଦେଇଛି 17 ସେଣ୍ଟିମିଟର ଏବଂ ଡିରେ ଅଛି 15 ସେଣ୍ଟିମିଟର। ତ ଆପଣ ଦେଖନ୍ତୁ, ପ୍ରଥମେ ଥିଲା 4 ସେଣ୍ଟିମିଟର, ତାପରେ 7 ସେଣ୍ଟିମିଟର, ଅର୍ଥାତ୍ 3 ସେଣ୍ଟିମିଟର ବୃଦ୍ଧି ପାଇଛି। ପୁଣି 7ରୁ 10 3 ସେଣ୍ଟିମିଟର, ଅର୍ଥାତ୍ ପ୍ରତ୍ୟେକ ବାହୁ ଗୁଡ଼ିକ 3 ସେଣ୍ଟିମିଟର ହାରରେ ବଢ଼ି ବଢ଼ି ଚାଲିଛି। ତେଣୁ ଏହାର ଉତ୍ତର ହେବ ବି, 16 ସେଣ୍ଟିମିଟର। ତ ଇଏ ଥିଲା SEAS ଟେଷ୍ଟର ପ୍ରଶ୍ନ, ମ୍ୟାଥମେଟିକ୍ସର କ୍ଲାସ୍ 6ର ପ୍ରଶ୍ନ ଏବଂ ତାର ଉତ୍ତର ଆମେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ଆପଣମାନେ ଆମ ଚ୍ୟାନେଲରେ ଛଡ଼ାଯାଉଥିବା ଭିଡ଼ିଓକୁ ବହୁ ମାତ୍ରାରେ ଦେଖୁଛନ୍ତି ଏବଂ ବହୁ ମାତ୍ରାରେ ସେୟାର ଏବଂ ଲାଇକ୍ ମଧ୍ୟ କରୁଛନ୍ତି, କିନ୍ତୁ ଦୁଃଖର ବିଷୟ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଛଡ଼ାଯାଉଥିବା ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯିବ। ତେଣୁ ଦୟାକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।